ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ଝାରବନ୍ଧ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ତଥା ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିଏଚ୍ ଡିଗ୍ରୀ କଲେଜ ଝାରବନ୍ଧର ଛାତ୍ରଛାତ୍ରୀମାନେ ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରି କରି ଜନସାଧାରଣମାନଙ୍କୁ ଟ୍ରାଫିକ ନିୟମ ମାନି ଚଲବାର୍କେ ସଚେତନ ବାର୍ତ୍ତା ଦେଇଥିଲେ। ଝାରବନ୍ଧ ପୋଲିସ ପକ୍ଷରୁ ଆଇଆଇସି ଦିଲୀପ ବେହେରା, ଏସ୍ଆଇ ଜଗନ୍ନାଥ ବରିହା, ଏଏସ୍ଆଇ ସମାରୁ ନାଗ, ଏଏସ୍ଆଇ ଶଶିକାନ୍ତ ବାରିକ ଯୋଗଦାନ କରିଥିଲେ। ପିଏଚ୍ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଶ୍ୟାମସୁନ୍ଦର ବେହେରା ଆଉ କଲେଜର ସବୁ ଷ୍ଟାଫ୍ ଏହି କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଏକ ସଡ଼କ ଦୁର୍ଘଟଣା ମୁକ୍ତରେ ପରିଣତ କରିବା ପାଇଁ ସହଯୋଗ ହାତ ବଢ଼ାନ୍ତୁ। ଆପଣଙ୍କ ସେବାରେ ଝାରବନ୍ଧ ପୋଲିସ। ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ। ଟ୍ରାଫିକ ନିୟମ ମାନି ଗାଡ଼ି ଚଳାନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ହେଲମେଟ ବ୍ୟବହାର କରନ୍ତୁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ହେଲମେଟର ବ୍ୟବହାର କରନ୍ତୁ। ମୋଟର ସାଇକେଲ ଚଳାଉଥିବା ସମୟରେ ତିନି ଜଣ ବସନ୍ତୁ ନାହିଁ। ମୋଟର ସାଇକେଲ ଚଳାଉଥିବା ସମୟରେ ତିନି ଜଣ ବସନ୍ତୁ ନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାନ୍ତୁ ନାହିଁ। ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ। ଦୁଇ ଚକିଆ ଗାଡ଼ି ଚଳାଇବା ସମୟରେ ହେଲମେଟ ବ୍ୟବହାର କରନ୍ତୁ। ଅଣସ୍ୱୀକୃତ ବ୍ୟକ୍ତିଙ୍କୁ ଗାଡ଼ି ଚଳାଇବାକୁ ଦିଅନ୍ତୁ ନାହିଁ। ଚଳାଉଥିବା ସମୟରେ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ। ସରକାର ତଥା କର୍ତ୍ତୃପକ୍ଷଙ୍କ ଆଦେଶକୁ ଅବମାନନା କରନ୍ତୁ ନାହିଁ। ସରକାର ତଥା କର୍ତ୍ତୃପକ୍ଷଙ୍କ ଆଦେଶକୁ ଅବମାନନା କରନ୍ତୁ ନାହିଁ। ଆସନ୍ତୁ ବନ୍ଧୁଗଣ, ଝାରବନ୍ଧ ଥାନା ଅଞ୍ଚଳକୁ ଏକ ସଡ଼କ ଦୁର୍ଘଟଣା ମୁକ୍ତରେ ପରିଣତ କରିବା ପାଇଁ ସହଯୋଗ କରନ୍ତୁ। ଆସନ୍ତୁ ବନ୍ଧୁଗଣ, ଝାରବନ୍ଧ ଥାନା ଅଞ୍ଚଳକୁ ଏକ ସଡ଼କ ଦୁର୍ଘଟଣା ମୁକ୍ତରେ ପରିଣତ କରିବା ପାଇଁ ସହଯୋଗ କରନ୍ତୁ। ଆପଣଙ୍କ ସେବାରେ ଝାରବନ୍ଧ ପୋଲିସ।